ଦିଦିମାନେ ଲହୁ ଲୁହାଣ ହେଇ ଖରା ବର୍ଷା ତାତି ନ ମାନି କରୋନା ସମୟରେ ଜୀବନକୁ ବାଜି ଲଗେଇକି କାମ କରିଛନ୍ତି, ସେଇ ଉଜ୍ବଳା ଦିଦିଙ୍କ ଆଖିର ଲୁହ ବୁଝିପାରିଲେନି ସରକାର। ତେଣୁ ଆମେ ଆଜି ଏଇ ବର୍ଷା ଦିନରେ ବର୍ଷାରେ ଭିଜି ଭିଜି ବସିକି ତଳେ ଆଜି ରାଲି କରୁଛୁ।
कामयाब होंगे, कामयाब हम होंगे, कामयाब एक दिन। हर है विश्वास, पूरा है विश्वास, हम होंगे कामयाब एक दिन। किसी का नहीं डर किसी का, नहीं डर किसी का।
ମୁଁ ସୁଚିସ୍ମିତା ମିଶ୍ର, ଆମର ଖୋର୍ଦ୍ଧା ଉଜ୍ଜଳା ସଂଘର ମୁଁ ଅଛି ଉପଦେଷ୍ଟା। ମୁଁ ଆଜି କହିବି, ଆଜି 10ଟା ବ୍ଲକରୁ ବିଭିନ୍ନ ଜାଗାରୁ ବର୍ଷା ହେଉ, ଝଡ଼ ବାତ୍ୟା ହେଉ, କେହି ବି ଆମକୁ ଅଟକେଇ ପାରିବେନି। ଆଜି ଆମେ ଜିଲ୍ଲାପାଳଙ୍କ ସାମ୍ନାରେ ଠିଆ ହେଇଛୁ। ଆଉ ମୁଁ କହୁଛି ଯେ ଦିଦିମାନଙ୍କର ଯେଉଁ ଲୁହ, ଆଖିରୁ ଲୁହ କମେଇବା ପାଇଁ ସରକାର, ଆମ କେନ୍ଦ୍ର ସରକାର କହିଥିଲେ ଉଜ୍ଜଳା ଯୋଜନା କରିବା, କାରଣ ଉଜ୍ଜଳା ଯୋଜନାରେ କୌଣସି ମହିଳାଙ୍କ ଆଖିରୁ ଲୁହ ଟୋପା ବାହାରିବନି। କିନ୍ତୁ ମୁଁ ଆଜି ଦେଖୁଛି ମହିଳାମାନେ ଏଠି ବର୍ଷାରେ ଓଦା ହେଇକି, ଆପଣ ଦେଖିପାରିବେ, ମାନେ 10ଟା ବ୍ଲକରୁ ଆଜି ଏକାଠି ହେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରାରମ୍ଭ, ଜଷ୍ଟ ଏଇଟା ଷ୍ଟାର୍ଟ କରୁଛୁ ଆମେ ଗୋଟେ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟ କଲୁ। ଜିଲ୍ଲାପାଳଙ୍କୁ ଆମର ତିନିଟା ଜିନିଷ ଅଛି। ଯେହେତୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ କରାଯାଉ, ସେଇଟା ଆମର ଦାବି। ମହିଳାମାନେ ତାଙ୍କର ଘରର ସମସ୍ତ କାମ ସାରି ବହୁମୂଲ୍ୟ ସମୟ ବାହାର କରି ଯେତେବେଳେ ଆସୁଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ସେଇଟା ହେଉଛି ଆମର ଦ୍ୱିତୀୟ। ଆଉ ତୃତୀୟ ହେଉଛି ତାଙ୍କୁ କର୍ମ ନିଯୁକ୍ତି ଦିଆଯାଉ, ତା ସହିତ କିଛି ପାରିଶ୍ରମିକ ମଧ୍ୟ ଦିଆଯାଉ। କାରଣ ସେମାନେ ତାଙ୍କର ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି ଏଠି ଆସିକି କର୍ମ କ'ଣ ମାଗଣା କରିବେ କି? କିଛି ବିନା ପରିଶ୍ରମରେ ସରକାର କେମିତି ସେ ଭାବୁଛି ଯେ ବିନା ପରିଶ୍ରମରେ ମହିଳାମାନେ ତାଙ୍କ ଘରୁ ଏତେ ସବୁ ରୋଷେଇ ବାସ ଘର କାମ ଛାଡ଼ି ଏଠି ଆସିକି କ'ଣ ମାଗଣା କାମ କରିବେ? ତେଣୁ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ଆପଣ ଯେମିତି ହେଲେ ଆମର ଦାବି ପୂରଣ କରନ୍ତୁ। ନହେଲେ ଆଜି ବର୍ଷା ଝଡ଼ ବାତ୍ୟାରେ ଏତିକି ଦେଖୁଛନ୍ତି, କାଲି ଆହୁରି ଏଇଟା ବହୁତ ଜୋରସୋର ହେବ।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଭାରତୀୟ ମଜଦୁର ସଂଘର ଆହ୍ୱାନ କବେ ଆଜି ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ତିନି ଦଫା ଦାବିପତ୍ର ଅଛି, ତାହା ଆମେ ପ୍ରଦାନ କରିଛୁ। ଆମ ତିନିଟା ଦାବି ହେଉଛି ଯେ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଉଜ୍ଜଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ ତିନୋଟି ଦାବିପତ୍ର ଆଜି ଆମେ ଦେଇଛୁ। ଆଶା କରୁଛୁ ପ୍ରଧାନମନ୍ତ୍ରୀ ସହୃଦୟତାର ସହ ଆନ୍ତରିକତା ସହ ବିଚାର କରି ଆଜି ଉଜ୍ଜଳା ଦିଦିମାନଙ୍କୁ ନ୍ୟାୟ ଦେବେ। ଯେଉଁ ଉଜ୍ଜଳା ଦିଦିମାନେ ଲହୁ ଲୁହାଣ ହେଇ ଖରା ବର୍ଷା ତାତି ନ ମାନି କରୋନା ସମୟରେ ଜୀବନକୁ ବାଜି ଲଗେଇକି କାମ କରିଛନ୍ତି, ସେଇ ଉଜ୍ଜଳା ଦିଦିଙ୍କ ଆଖିର ଲୁହ ବୁଝିପାରିଲେନି ସରକାର। ତେଣୁ ଆମେ ଆଜି ଏଇ ବର୍ଷା ଦିନରେ ବର୍ଷାରେ ଭିଜି ଭିଜି ବସିକି ତଳେ ଆଜି ରାଲି କରୁଛୁ। ଉଜ୍ଜଳା ଦିଦିମାନଙ୍କର ନ୍ୟାୟ ପାଇଁ ଆମେ ଦରକାର ପଡ଼ିଲେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ।